ହରି ଓମ୍ ନମୋ ଭଗବତେ ଗଣେଶ୍ୱରାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ଓମ୍ ଯଦାରୁ ବ୍ରହ୍ମ ପ୍ରଣମମୂର୍ତ୍ତିଧର ସର୍ବବେଦାନ୍ତ ସାରಂ ଭକ୍ତାନା କଳ୍ପବୃକ୍ଷଂ ଭବଜଳତରଣୀ ସର୍ବତତ୍ତ୍ୱାଚତତ୍ତ୍ୱଂ ଯୋଗିନା ହଂସତତ୍ତ୍ୱ ହରିହର ନିମିତ୍ତ ଶ୍ରୀପତି ବୈଷ୍ଣବାନା ଶୈବାନା ଭୈରବାକ୍ଷ ପଶୁପତି ରୀତି ରାଧା ତତ୍ତ୍ୱ ଚ ଶକ୍ତି ବୋଧାନା ବୁଧ ରୂପ ଭୂଷବ ଜାତିବର ଜୈନ ଖୁଦନ୍ତ ସାରଂ ସାଦେବ ପାତୁ ନିତ୍ୟ କଳିକୂଳ ଘରଂ ଶ୍ରୀନୀଳଶୈଳାଦ୍ରିନାଥಂ। ପ୍ରଭୁ ନୀଳାମୟ ହରି ନୀଳଶୈଳାଦ୍ରିନାଥ ଜଗନ୍ନାଥ, ଯିଏ ଜଗନ୍ନାଥ ସେ ପଦ୍ମମନେ ଅଚ୍ୟୁତ, ଯିଏ ପଦ୍ମମନେ ଅଚ୍ୟୁତ ସେ ମଧ୍ୟ ଗଦାଧର, ସେ ମଧ୍ୟ ବଳରାମ ଦାସ, ସେ ମଧ୍ୟ ଶ୍ରୀଅନନ୍ତ, ସେ ମଧ୍ୟ ଯଶୋବନ୍ତ, ସେ ମଧ୍ୟ ଜଗନ୍ନାଥ। ପଞ୍ଚସଖା ଏ ଯେ ଓଡ଼ିଶା ମହନ୍ତ। ମ୍ଲେଚ୍ଛ ପତିତକୁ ତାରିବା ପାଇଁ ଜନ୍ମ ଲଭିଲେ ଉତ୍କଳ ଭୂଇଁ। ଆମେ ଉତ୍କଳବାସୀ। ଆ ପୂର୍ବରୁ ମୁଁ କହିଛି, ଅଙ୍ଗ ବଙ୍ଗ କଳିଙ୍ଗ ଏ ସଂସ୍କାର ବିଶେଷ ନୁହେଁ, ଏଠି ସଂସ୍କାର ଆତ୍ମା ଅଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଘୋର କଳି, ଏ ଘୋର କଳିରେ ପ୍ରତ୍ୟେକ ଜୀବର ଯେଉଁ ମାନବର ମାନବୀୟତା କ୍ଷୀଣ ହୋଇଯାଇଛି। କାହିଁକି ନା ଏ ହେଉଛି କଳିଯୁଗ। ଯେପରି ଆମର ଗୋଟେ ଇଲେକ୍ସନ୍ ହେଉଛି, ଇଲେକ୍ସନରେ ଭୋଟ ହେଉଛି, ଦେଖୁଛନ୍ତି ଯିଏ ଖଣ୍ଡେ ଭୋଟ ଅଧିକା ପାଇଲା ସେ ଭୋଟରେ ସିଲେକ୍ଟେଡ଼ ହେଲା। ଦେବତାମାନେ ଦେଖୁଛନ୍ତି ଏ ଗୋଟିଏ ପିଲା କହୁଛି କଳିଯୁଗରେ ଦଳେ ହୀରାକୁଦ ଭାଙ୍ଗିବ ନାହିଁ, ପ୍ରଳୟ ହେବ ନାହିଁ, ମହାପ୍ରଳୟ ହେବ ନାହିଁ, ସବୁ ମିଛ। ତେଣୁ ଅତ୍ୟଧିକ ଭୋଟ କିଏ ହେଉଛି ଯେ ହୀରାକୁଦ ଭାଙ୍ଗିବ, ଭୂମିକମ୍ପ ହେବ, ଗଙ୍ଗା ଆସିବ, ଓଡ଼ିଶାକୁ ପ୍ରଳୟ ହେବ, ଏଠି 66 କୋଟି ଲୋକ ମରିବେ, 104 କୋଟିରୁ ଅଳ୍ପ କିଛି ଲୋକ ରହିବେ। ସିଦ୍ଧ ବଚନମାନେ କହିଛନ୍ତି, ମୁଁ କାହା ନାଁ ଧରିବିନି, କିନ୍ତୁ ମୁଁ ଗୋଟିଏ ଲୋକ ସମସ୍ତଙ୍କୁ କାଟି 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 ଆଜି ପର୍ଯ୍ୟନ୍ତ ଆସିଛି। ଯାହା ସତ୍ୟ ତାହା ହେଉଛି ମୋ ପାଖରେ ଅଛି। ମୋ ପାଖରେ ଅଗାଧ ପୋଥି ଅଛି, ଯେତେ ପାଣ୍ଡୁଲିପି ଯେତେ ମହାପୁରୁଷ ଲେଖି ସବୁ ଦେଖିଛି, ସମସ୍ତେ ଗୋଟାଏ ପ୍ରକାର ଲେଖିଛନ୍ତି, କିନ୍ତୁ ଲେଖିଛି ବୋଲି ପ୍ରମାଣ କ'ଣ? ପ୍ରମାଣ ନାହିଁ। ବହି ପ୍ରିଣ୍ଟିଂ କମ୍ପୋଜିଂ ହେଲା, ବହି ବାଡ଼େଇ ଦେଲେ, ଯାହା ମନକୁ ଆସିଲା ଲୋକ ଭୟଭୀତ କରିଦେଲେ, ଆଉ ଯେଉଁଠି ଯାହା ହେଇଗଲା ଏ ମାଳିକା ସତ ହେଲା। ହଁ ହେଉଛି, ମୁଁ କାହାକୁ ଅସ୍ୱୀକାର କରୁନି, କିନ୍ତୁ ମାଳିକା ବାଟରେ ଏଠି ଭୋଟ ଅତ୍ୟଧିକ ଲୋକ ସମର୍ଥନ କରୁଛନ୍ତି। ଯେ ସର୍ବେ ହୋଇବେ ଏକ ମୁଖ, ଡାକିବେ ନାରାୟଣ ରଖ, ହେ ନାରାୟଣ, ଏ ଯିଏ ମାଳିକା ବାଲା କହୁଛନ୍ତି ଆକୁ ଆମକୁ ରକ୍ଷା କର, ତାହେଲେ ତାଙ୍କ ଭୋଟ ଅଧିକା ହେବ, ହୀରାକୁଦ ବନ୍ଧ ଭାଙ୍ଗିବ ନାହିଁ କି କିଛି ପ୍ରଳୟ ହେବ ନାହିଁ କି ଭୂମିକମ୍ପ ହେବ ନାହିଁ। କାହିଁକି ନା ଗୋଟେ ଏକ୍ଜାମ୍ପଲ୍ ସ୍ୱରୂପ ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ପ୍ରଭୁ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଥିଲେ, ସବୁମାନେ କହୁଥିଲେ ଶ୍ରୀକୃଷ୍ଣ ହେଉଛି ଟିକେ ଖରାପ ଚରିତ୍ର ଲୋକ, ଗୋପୀମାନଙ୍କ ଇଜ୍ଜତ ମତ ଦେଉଛି, ଗୋପାଳମାନେ ଶ୍ରୀକୃଷ୍ଣ ଡାଉଟ୍ କରୁଥିଲେ, ପୁଣି ଥରେ ଗୋପାଳ ପୂଜା କରୁଥିଲେ। ଏମିତି ହେଇ ଗୋପାଳଙ୍କ ଭିତରେ ଗୋପାଳମାନେ ଶ୍ରୀକୃଷ୍ଣଙ୍କୁ ସବୁବେଳେ ଡାଉଟ୍ରେ ରଖନ୍ତି। ଶ୍ରୀକୃଷ୍ଣ କ'ଣ କଲେ ନା, ତାଙ୍କୁ ପରୀକ୍ଷା କରିବା ପାଇଁ ଗର୍ଗମୁନି ତାଙ୍କର ଗୁରୁ ତାଙ୍କୁ କହିଲେ ଗୋଟେ ତୁମେ ଯଜ୍ଞ କର, ପଛରେ ଯମୁନା ଉଛୁଳିଛି। ଗର୍ଗମୁନି ତାଙ୍କ କଥା ମାନିଲେ। ଶ୍ରୀକୃଷ୍ଣଙ୍କୁ ଜାଣିଛନ୍ତି ସେ ପ୍ରଭୁ ଅନ୍ତର୍ଯାମୀ, ତାଙ୍କର କୋଟି କୋଟି ନାଁ। ସେ କ'ଣ କଲେ, ଗୋଟେ ଯଜ୍ଞଟିଏ ଆରମ୍ଭ କଲେ ଗର୍ଗମୁନି। ସେଠୁ ଗୋପାଳମାନଙ୍କୁ କହିଲେ, ଏ ଗୋପାଳେ, ତମେ ମୋ ଯଜ୍ଞରେ ଯେତେ କ୍ଷୀର, ଘୃତ, ଦଧି, ଲବଣୀ ଖାଦ୍ୟ ଯୋଗ ଲାଗିବ, ବ୍ରାହ୍ମଣ ଋଷିମାନେ ଖାଇବେ, ସବୁ ଘେନିକିରି ଆସିବେ। ଏମାନେ କ'ଣ କଲେ? ଖୁସି ହେଇଗଲେ ସମସ୍ତେ। ଭାର ନେଇକି ଗର୍ଗମୁନି ତାଙ୍କ ଗୁରୁ, ତେଣୁ ଆସିଲେ। ଯେତେ ଆସିଗଲେ ଖୁସି ହେଇକି ଆସୁଛନ୍ତି, ଯାଉ ଗୁରୁ ଆଶ୍ରମକୁ ଯିବା, ଭଜନ କରିବା, ଯଜ୍ଞ ହେଉଛି, ବ୍ରାହ୍ମଣମାନଙ୍କ ଆଶୀର୍ବାଦ ନେବା, ଏଇ ହିସାବରେ ଆସିଲେ। ଯେତେବେଳେ ପହଞ୍ଚି ଯମୁନା କୂଳରେ, ଯମୁନା ଉଛୁଳୁଛି, ପ୍ରବଳ ଭାବରେ ଉଛୁଳୁଛି। ଏ ଯିବେ କେମିତି ସେ କଡ଼କୁ ଚିନ୍ତା କଲେ, କହିଲେ ଯିବା କେମିତି, ଏ ତ କେହି ନେଇ, ଡଙ୍ଗା ନେଇ, ନାଉରି ନେଇ, କି ଯିବା କେମିତି ଭାବିଲେ। ସେଠି ଭାର ଫାର ଥୋଇଦେଲେ। ହେଲେ ମୁନି ଅଭିଶାପ ଦେବେ, ଠିକ୍ ସେ ଆମେ ନ ପଚିଲେ କ'ଣ କରିବା, କ'ଣ କରିବା? ଓ ଭାବି ଭାବିକି ଦ୍ୱାଦଶ ଗୋପାଳ ଯେ ଶ୍ରୀକୃଷ୍ଣଙ୍କ ପ୍ରିୟ ସଖା ତା ଭିତରେ ଅଛନ୍ତି, ସେ କହିଲେ ହେ ଶ୍ରୀକୃଷ୍ଣ ତାଙ୍କୁ କହିବା। ଶ୍ରୀକୃଷ୍ଣ ସେଠି କିଛି ଗୋପୀମାନେ ସେ ମଜା କରୁଥିଲେ କଦମ୍ବୁଳେ। ସେଠୁ ଯାଇ ପହଞ୍ଚିଲେ ସବୁ ଯାକ ଗୋପାଳ, କହିଲେ ଏମିତି ଏମିତିଆ ଘଟଣା, ଆଉ ଆମେ ଯିବୁ, ଗାର୍ଗମୁନି ଯଜ୍ଞ କରୁଛନ୍ତି, ଗର୍ଗମୁନି ଆଉ ତାଙ୍କ ଆଶ୍ରମ ଯିବୁ, ସେ ଅର୍ଡ଼ର ଦେଇଛନ୍ତି ନା କହିଛନ୍ତି, ଯାଉନା, କ'ଣ ହେଲା? ନା ଯମୁନା ପ୍ରବଳ ଉଛୁଳି, ଯିବୁ କେମିତି? ହେ ଶ୍ରୀକୃଷ୍ଣ ଟିକେ ମନ୍ଦାହାସ ହସିଲେ, ଚାହିଁଲେ ସବୁ ଗୋପାଳମାନଙ୍କ ମୁଖ ଚାହିଁଲେ, ସମସ୍ତଙ୍କ ମୁହଁ ବିଷଣ୍ଣ, ଗୁରୁ ଅଭିଶାପ ଦେବେ। ପ୍ରଭୁ କାହାର ଦୁଃଖ ସହିପାରନ୍ତି ନାହିଁ, ତାଙ୍କୁ ଯେତେ ଲାଞ୍ଛନା ହଉ, ଯେତେ ଦୁଃଖ ହଉ, ଅପମାନ ସନ୍ତି କହିଲେ ଯାହା କହିବ, ହେ ପୂର୍ଣ୍ଣତୟା ଯମୁନା, ଶ୍ରୀକୃଷ୍ଣ କହିଲେ ଯଦି କୌଣସି ଗୋପୀଙ୍କ ଅଙ୍ଗ ଇଏ ନ ଛୁଇଁଥିବେ ଏକଥା ସତ୍ୟ, ତାହେଲେ ତୁ ଆମକୁ ବାଟ ଦେ, ଆମେ ମୁନିଙ୍କ ଆଶ୍ରମ ଯିବୁ, ମୁନି ଯଜ୍ଞ କରୁଛନ୍ତି, ସେ ଆମକୁ ଅଭିଶାପ ଦେଇଯିବେ। ଗୋପାଳ ସବୁ ଠୋ ଠୋଇ ହସିଲେ, କହିଲେ ଗୋପୀଙ୍କ କାନ୍ଧରେ ଅଛି, ଗୋପୀଙ୍କ ଅଙ୍ଗ ଛୁଇଁ ନେଇ କହୁଛି। ତେଣୁ ଦ୍ୱାଦଶ ଗୋପାଳ ସିଏ କହିଲେ ଯାହା କହିବେ ଚାଲ, ତମେ ତ ଶ୍ରୀକୃଷ୍ଣ ଆମର ଭଗବାନ ସବୁ ବିପଦ ରକ୍ଷା କରିଛି। ସେଠୁ ଯମୁନା କୂଳେ ଆସିଲେ, ହାତ ଯୋଡ଼ିଲେ, ସବୁ ଗୋପାଳ ଭାର କାନ୍ଦିଛନ୍ତି। କହିଲେ ହେ ପୂର୍ଣ୍ଣତୟା ଯମୁନା, ଶ୍ରୀକୃଷ୍ଣ କହିଲେ ଯଦି ସେ କୌଣସି ଗୋପୀଙ୍କ ଅଙ୍ଗ ନ ଛୁଇଁଥିବେ ଏକଥା ସତ୍ୟ, ତାହେଲେ ଆମକୁ ବାଟ ଦିଅ, ଆମେ ଯିବୁ, ଗର୍ଗମୁନି ଯଜ୍ଞ କରୁଛନ୍ତି। ହଠାତ୍ ଯମୁନା ପାଣି ଦି ଭାଗ ହେଇଗଲା, ବାଲିବନ୍ଧ ତିଆରି ହେଇଗଲା। ଗୋପାଳ ଆଶ୍ଚର୍ଯ୍ୟ ହେଇଗଲେ। ସେ ତା ମୁହଁକୁ ଯାଇ ସେ କହୁଛି, ସେ କହୁଛି, ସେ ତ ମୋ ସ୍ତ୍ରୀକି ଇଏ କରିଛି, ସେ କହୁଛି ମୋ ଝିଅକୁ, ସେ କହୁଛି ତାକୁ ଚାଲିଲେ। ଆଉ ସେକଡ଼ରେ ପହଞ୍ଚିଲେ ଯମୁନା କୂଳେ। ଏଇଠି ଗୋଟେ ପଏଣ୍ଟ ମନେ ରଖନ୍ତୁ, ଯେଉଁମାନେ ଏକଥା ଶୁଣୁଛନ୍ତି ଏଟା ପଏଣ୍ଟ ରଖନ୍ତୁ। ସେ କହିଲେ ମୁଁ ଯଦି କୌଣସି ଗୋପୀଙ୍କ ଅଙ୍ଗ ନ ଛୁଇଁଥିବି ଏକଥା ସତ୍ୟ, ଯାହା ଯମୁନା କହିବ ଯମୁନା ବାଟ ଦେବ, କିନ୍ତୁ ଏଇଭଳି କହିବ ହେ ପୂର୍ଣ୍ଣତୟା ଯମୁନା, ଶ୍ରୀକୃଷ୍ଣ କହିଲେ ସେଠି ଗୋପୀଙ୍କ ଅଙ୍ଗ ନ ଛୁଇଁଥିବେ ଏକଥା ସତ୍ୟ, ତାହେଲେ ତୁମ ବାଟ ଦେ। ଯମୁନା ପାଣି ଦୁଇ ଭାଗରେ ବିଭକ୍ତ ହେଇଗଲା, ବାଲି ବନ୍ଧ ହେଇଗଲା, ଗୋପାଳମାନେ ସେଘରକୁ ପଳେଇଲେ। ଚାହିଁଲେ ପୁଣି ଯମୁନା ପାଣି ମିଶି ହୁ ହେଇ ଉଛୁଳିଲା, ପଳେଇଲେ ଗାର୍ଗ ମୁନିକି ପହଞ୍ଚିଲେ। ମୁନି କହିଲେ ଆସିଗଲ? ନା ଆଜ୍ଞା ଆସିଗଲୁ, ଆଉ ଯମୁନା ଉଛୁଳୁଛି? ନା ହଁ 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 ଉଛୁଳୁ ତ, ବର୍ଷା ଦିନ ଉଛୁଳୁଛି। ଆଉ ସବୁ କହିଲେ ଆରାମରେ ଯଜ୍ଞରେ ସବୁ ଦେଲେ, କ୍ଷୀର ଲଡ଼ୁ ଦବି ଘୃତ ଯଜ୍ଞ କଲେ। ସନ୍ଧ୍ୟା ଆସିଯାଉଛି। ମୁଁ ତ ସର୍ଟନ୍ସରେ କହୁଛି, ବହୁତ ଅଳଙ୍କାର ଅଛି ଆ ଦେହରେ, କାହିଁକିନା ଆ ଦେହରେ ଗୋଟେ ଅଛି, ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି, ତୁମ୍ଭକୁ ଜଗନ୍ନାଥ ଆଜ ମୋ ମନରଥ ପୂର୍ଣ୍ଣ କରିବି। ଯିଏ ଗାଳି ଯାହା ହଉ, ଏମିତି ଜଣେ ଗୋପାଳ ଏକଥା କହିଥିଲେ। ସେ ଗୋପାଳ ଏକଥା କହିବାରୁ ସିଏ କ'ଣ କଲେ, ଗୋପାଳ କହିଲେ ଆଜି ସନ୍ଧ୍ୟା ହେଇଯାଉଛି, ତୁମେ ସବୁ ପଳାଅ। ଗୋପାଳମାନେ ଯିବାକୁ ବାହାରିଲେ। ଗୋପାଳମାନେ ଯିବାକୁ ବାହାରିଲେ, ପଳେଇ ଆସିଲେ ଯମୁନା କୂଳ ଯାଏ। ଦେଖ ଯମୁନା ଉଛୁଳୁଛି। ଚିନ୍ତା କଲେ, ଇରେ ଇରେ ଯିବା କେମିତି? ନା ଶ୍ରୀକୃଷ୍ଣ କହିଥିଲେ ଯେଉଁ କଥା ସେ କଥା କହିବା। ପୁଣି ଶ୍ରୀକୃଷ୍ଣ ଯେଉଁ କଥା କହିଲେ ସେ କଥା କହିଲେ। ଯମୁନା ପାଣି ଟିକିଏ ବି ହଲିଲାନି, ଆହୁରି ବେଶୀ ହେଲା। ହେଲା ଶ୍ରୀକୃଷ୍ଣ ସେ କଥା କହିଥିଲେ। ଆରେ ଶ୍ରୀକୃଷ୍ଣଠୁ ଆଜ୍ଞା ନେଇଥିଲୁ ଆସିଥିଲା, ଶ୍ରୀକୃଷ୍ଣ କ'ଣ ଏଠି ଆଜ୍ଞା ନେବା? ଶ୍ରୀକୃଷ୍ଣ ସେ କଡ଼ରେ ଅଛନ୍ତି, ରାତି ହେଇଯାଉଛି, କ'ଣ କରିବା? ସେଠୁ ମୁନିଙ୍କ ଆଶ୍ରମ ଫେରିଲେ। ମୁନି କହିଲେ ଫେରିଲ କାହିଁ, ସନ୍ଧ୍ୟା ହେଇଯାଉଛି। ନା ମୁନିବର, ଯମୁନା ଏମିତି ଉଛୁଳୁଛି, ଆଉ କେମିତି ଯିବୁ? ନା ଆସିଥିଲ କେମିତି? ନା ଶ୍ରୀକୃଷ୍ଣ ଥିଲେ, ଗୋପୀ ସାଙ୍ଗରେ ଖେଳୁଥିଲେ, ଆମ ଏଇ ଯେଉଁ ଦ୍ୱାଦଶ ଭାଇ ଅଛି ସୁଦାମ ସୁବଳ କହିଲେ ତାଙ୍କୁ ପଚାରିବେ, ସେ ବାଟ ବତେଇବେ। ସେ କହିଲେ ଏଇଆ ଏଇଆ କୁହ ଯା। ନା କ'ଣ କହିଥିଲେ? ନା କହିଥିଲେ, ହେ ପୂର୍ଣ୍ଣତୟା ଯମୁନା, ଯଦି ଶ୍ରୀକୃଷ୍ଣ କୌଣସି ଗୋପୀ ଅଙ୍ଗ ନ ଛୁଇଁଥିବେ ଏକଥା ସତ୍ୟ, ତାହେଲେ ତୁମକୁ ବାଟ ଦେ। ଆଜ୍ଞା, ଆମ ଯମୁନା ବାଟ ଦେଇଥିଲା, ପଳେଇ ଆସିଲୁ। ଗାର୍ଗମୁନି ହସିଲେ, କହିଲେ ଏଇ କଥା କହିଥିଲେ? ନା ହଁ। ନା ଯା ତୁମକୁ କହିବ ଯମୁନାକୁ, ହେ ପୂର୍ଣ୍ଣତୟା ଯମୁନା, ଆମେ ଗୋପାଳମାନେ ଯେତେ କ୍ଷୀର ଲଉଣୀ ଘୃତ ଦଧି ସର ନେଇଥିଲୁ, ତାକୁ ଗାର୍ଗମୁନିଙ୍କ କୌଣସି ପଣ୍ଡିତ ଖାଇନାହାନ୍ତି କି କୌଣସି ଅଗ୍ନି ବି ଛୁଇଁ ନାହିଁ। ଯଦି ଏକଥା ସତ୍ୟ, ବାଟ କହିଲେ ଋଷି ଗୁଡ଼ାକ କ୍ଷୀର ପିଇ ଯାଇଛନ୍ତି, ଦହିକି ଖାଇଛନ୍ତି, କହୁଛି ଖାଇନାହିଁ। ଆସି ପହଞ୍ଚିଲେ ଯମୁନା କୂଳରେ, କହିଲେ ହେ ପୂର୍ଣ୍ଣତୟା ଯମୁନା, ଗର୍ଗମୁନି କହିଲେ ଯଦି ସେ ଆମେ ଯେତେ କ୍ଷୀର ଲହୁଣୀ ବା ଦଧି ଅନ୍ୟାନ୍ୟ କିଛି ବା ଖାଇନାହାନ୍ତି ଏକଥା ସତ୍ୟ, ତାହେଲେ ବାଟ ଦେ। ଯମୁନା ପାହାଣୀ ଦୁଇ ଭାଗରେ ବିଭକ୍ତ ହେଇଗଲା, ବାଲିବନ୍ଧ ପଡ଼ିଗଲା, ଗୋପାଳମାନେ ଏକଡ଼କୁ ଆସିଲେ। That is to point. ମାଳିକା ବିଷୟକୁ ନେଇ ଗୋଟେ ପଏଣ୍ଟେଡ଼ ଇଏ। ଆପଣମାନେ ବିଚାର କରନ୍ତୁ, ଏ କଥାରେ ସତ କେଉଁଠି ରହିଲା? ସେ ଖାଇଲେ ଖାଇନାହାନ୍ତି, ଏ ଗୋପୀଙ୍କ ସାଙ୍ଗରେ ଖେଳୁଛନ୍ତି, ଗୋପୀଙ୍କ ଛୁଇଁ ନାହାନ୍ତି, ଏ ସତ୍ୟ ନା ମିଛ? ଏଠି ପଏଣ୍ଟ ଆପଣମାନେ ବାହାର କରି ରିପ୍ଲାଏ ଦେବେ। ଯେଉଁ ମାନେ ମିଡ଼ିଆ ମାନେ ଆମର ଏଠୁ କ୍ୟାସର କରୁଛନ୍ତି, ଏ ଦୁଇଟା କଥା କି ସତ? ଯଦି ଇଏ ଦୁଇଟା କଥାର ଦୁଇଟାକ କେହି ଖାଇନାହାନ୍ତି, ଇଏ ଛୁଇଁ ନାହାନ୍ତି, ଦ ପଏଣ୍ଟେଡ଼, ତାହେଲେ ଏ ପଏଣ୍ଟେଡ଼କୁ ମାଳିକା ସାଙ୍ଗରେ ଡିଭାଇଡ଼ କରନ୍ତୁ। ଏ ଯେଉଁ ହୀରାକୁଦ ବନ୍ଧ ଭାଙ୍ଗିବ, ଯେଉଁ ଅଚ୍ୟୁତ ଲେଖିଛନ୍ତି, ଘରେ ଘରେ କେରେ ମଢ଼ା ପୁରୀ ଯିବ ତୋଳି ନ ପାରିବେ କେହି, ସାନ ଶୃଗାଳଙ୍କ ଦେବ ସେବା ନୟନେ ଦେଖିବୁ ତୁହି। ମାନେ ସାନ ଶୃଗାଳ ମାନେ ଖାଇପାରିବେ ନାହିଁ। ଆଜି ଏ ଗାଁକୁ ଯେତେ ଗୋଟେ ସଭା କରିବେ। ତେଣୁ ସେ ଯେଉଁ ବେଳ ଆସୁଛି, ସେଇ ବେଳରେ କେଉଁଟା ସତ? ସତଟାକୁ ଆପଣମାନେ ନିର୍ଣ୍ଣୟ କରିକି ଯେଉଁ ମିଡ଼ିଆ ଭାଇ ଆମ କଥାକୁ ଆପଣ ପହଞ୍ଚାଉଛନ୍ତି, ତାଙ୍କୁ ଆମ ଇମେଲ୍ ଜରିଆରେ ପଠେଇବେ। କାହିଁକିନା ଟ୍ରୁ ଇକ୍ୱାଲ୍ ସବୁ all the time true. 0 plus 0 is equal to 0, minus B 0। ତେଣୁ ଆପଣମାନେ କୌଣସି କଥାରେ ଭୟଭୀତ ହୁଅନ୍ତୁ ନାହିଁ, କୌଣସି ଚିନ୍ତିତ ହୁଅନ୍ତୁ ନାହିଁ। କିଆ ନା ଏଠି ଯେଉଁ ଆତ୍ମା ଅଛନ୍ତି, ଅଙ୍ଗ ବଙ୍ଗ କଳିଙ୍ଗ, ମୁଁ ଆଗରୁ କହି ଆସିଛି, ଏ ହେଉଛି ଶୁଦ୍ଧି ଆତ୍ମା। ଏଠି ପ୍ରଳୟର କୋଶ୍ଚିନ୍ ଉଠୁନାହିଁ, ଏଠି ମରଣର କୋଶ୍ଚିନ୍ ଉଠୁନାହିଁ। ଏଠି ଯାହା କରିବେ ସବୁ ଏହି ଆପଣଙ୍କ ଭଳି ମଣିଷ କରିବେ, ଭଗବାନ କରିବେ ନାହିଁ। ଭଗବାନ ହସିବେ ଯେ ଦେଖ, ମୁଁ ଆଙ୍କୁ ସୃଷ୍ଟି କଲି, ବୁଦ୍ଧି ଦେଲି, ଜ୍ଞାନ ଦେଲି, ହାତ ଦେଲି, ଗୋଡ଼ ଦେଲି, ତଥାପି ଏ ନିଜକୁ ନିଜେ ମାରୁଛନ୍ତି। ଯଥା ପରମାଣୁ ବମ୍। ଯେଉଁ ମାଳିକା ବି ମହାପ୍ରଭୁ ଅଚ୍ୟୁତ ଲେଖିଛନ୍ତି, ତାଙ୍କ ସବୁ ଠାର ଅଛି, ମୁଁ କହିବି ନାହିଁ। ମୋ ପାଖରେ ଅଚ୍ୟୁ ଯଦି କିଏ ଭଦ୍ର ବ୍ୟକ୍ତି ଚାହାନ୍ତି ଅଚ୍ୟୁତଙ୍କ ଠାର, ତାକୁ ମୁଁ କହିବି, ଦେଖେଇ ଦେବି ଅଚ୍ୟୁତ କ'ଣ ଲେଖିଛନ୍ତି ତାଙ୍କ ଭବିଷ୍ୟତ ମାଳିକାରେ। ତଥାପି ପଦେ କହିବି। ଏମାନେ 2026 କରିଛନ୍ତି, 2027 କରିଛନ୍ତି ଆଜ୍ଞା। ଆ ପୂର୍ବରୁ କରିଥିଲା ଧରିକି ଥିବ 13କୁ 14 15 ସତ ବୁଝିବ, 14 15 କେହି ନେବେ 17କୁ ସେ କଟିଗଲା, କିଛି ହେଲାନି। ତେଣୁ ତାକୁ ବି ମାଳିକା ବି ପଛକୁ ପକେଇ ପୁଣି ଆଗକୁ ପଳେଇ ଆସିଲେ 2027। କିନ୍ତୁ ଆଜ୍ଞା ମୁଁ ଆପଣଙ୍କୁ କହୁଛି 2028ରେ ହେବ, ଏଇଠି କହୁଛି 29ରେ ହେବ। ସେ ଠାର ଅଛି, ସେ ଠାର ମୋ ପାଖରେ, ଠାର ବୁଝିପାରିବେନି, ମୁଁ ଡାଇରେକ୍ଟ ଖୋଲି କହୁଛି, ଗୀତ ଆଗରେ କହୁନି। କାହିଁକିନା ପ୍ରଭୁ ହେଉଛି ଚିନ୍ତାମଣି, ତାଙ୍କୁ ଭକ୍ତ ସେ ଚିନ୍ତା କରିବ, କହିବ ଚିନ୍ତାମଣି ନାମ ତୋର ଚିନ୍ତିଲା ମାତ୍ରକେ କର ଉଦ୍ଧାର ଗୁରୁଦେବ ହେ, ତ୍ରିତାପରୁ ରକ୍ଷା କର ଗୁରୁଦେବ ହେ। ଗୁରୁଦେବ, ଏ ତ୍ରିତାପ ରହିଲା, ଯାକୁ ଭାଗବତ ଲେଖି ତୃତୀୟ ସ୍କନ୍ଦ ଏକାଦଶ ଅଧ୍ୟାୟରେ ମାନେ ମନୀଷ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ସେ ନାରାୟଣ ଦେହ ଯେତେ ବସନ୍ତି ଭାବ ଅନୁମତେ, ଉତ୍ତମ ମଧ୍ୟମ ପ୍ରାକୃତ ଯାହାର ସ୍ୱଭାବ ଦେମନ୍ତ। ସେଇ ଉତ୍ତମ ମଧ୍ୟ ପ୍ରାକୃତ, ସେଇ ଯେଉଁ ଉତ୍ତମ ମଧ୍ୟ ପ୍ରାକୃତରେ ଯଦି ଗୁରୁଦେବକୁ ଚିନ୍ତନ କରି, ଗୁରୁ ଜଗତଗୁରୁ ହେଉଛି ଶ୍ରୀକୃଷ୍ଣ, ଜଗତଗୁରୁ ଜଗନ୍ନାଥ, ଯିଏ ଜନ୍ମ ଦେଇଛନ୍ତି ପିତାମାତା, ସେ ପ୍ରଥମ ଗୁରୁ, ଆଦ୍ୟ ଗୁରୁ। ତଥାପି ଜଗତଗୁରୁ ଗୀତା ଲେଖିଛନ୍ତି। ଗୀତା ଯେଉଁ 18 ଅଧ୍ୟାୟ 700 ଶ୍ଲୋକ, ସିଏ ହେଉଛନ୍ତି ସାର। ତେଣୁ ତାକୁ ଉପଲବ୍ଧ ଯେଉଁମାନେ କରିଛନ୍ତି ସେ ଜାଣନ୍ତି। ତେଣୁ ଏଠି ହେଉଛି ଆପଣମାନେ ଯେତେ ଅଛନ୍ତି, ଆପଣଙ୍କର 4 କୋଟି ଲୋକ ଓଡ଼ିଶାର, 4.5 କୋଟି, ସେମାନେ ଯଦି ଏକମୁଖ ହୋଇ ଡାକିବେ, ହେ ନାରାୟଣ ରକ୍ଷା କର, ରକ୍ଷା କର, ହେ ଗୋବିନ୍ଦ ରକ୍ଷା କର, ରକ୍ଷା କର, ରକ୍ଷା କର, ନାରାୟଣ ନିଶ୍ଚୟ ରକ୍ଷା କରିବେ। ଏ ମାଳିକା ସବୁ ଅସତ୍ୟ ହେଇଯିବ। ଏ ତ୍ରିବାର ସତ୍ୟ, ଏ ତ୍ରିବାର ସତ୍ୟ। ସମସ୍ତେ ଡାକିଲେ ଆଉ ୟାଙ୍କ ଭୋଟ ବେଶୀ ହେଉଛି, ସବୁ ୟୁଟ୍ୟୁବରେ ଛାଡ଼ୁଛନ୍ତି, ହୀରାକୁଦ ଭାଙ୍ଗିବ, ସେ ପ୍ରଳୟ ହେବ, ସେଠି ଭୈରବୀ ଡାକ ହେବ, ସେଠି ଅମୁକ ହେବ। କିନ୍ତୁ ମୋ ପାଖରେ ପ୍ରମାଣ ଅଛି, ଭୈରବୀ ଡାକ ନିଜ ସ୍ତ୍ରୀ ନିଜ ସ୍ୱାମୀ ପାଖରେ କରିବ, ସ୍ୱାମୀ ଆଗ ଦାନ୍ତ ଛିଡ଼ି ମରିବ। ପ୍ରମାଣ ଅଛି, ପ୍ରମାଣ ପାଖରେ। କିନ୍ତୁ କେହି ତାକୁ ଶୁଣନି। ସେ ସବୁ ଲେଖା ହେଇଛି, ଲେଖିଛନ୍ତି, ସେ କେଉଁଠି ଥାଏ ଥାଏ ହେବ, ସବୁ ଜାଗାରେ ହେବନି। ସବୁ ସ୍ତ୍ରୀ କ'ଣ ଯୁଗ୍ମୀ? ତା ଭିତରେ ଅଛନ୍ତି ହସ୍ତିନୀ, ପଦ୍ମିନୀ, କେତେ ପ୍ରକାର ତିନି ପ୍ରକାର ସ୍ତ୍ରୀ ଅଛନ୍ତି। ତେଣୁ ଯାହା ହଉ, ସେଗୁଡ଼ା ଆଲୋଚନା ନ କରି, କିନ୍ତୁ ଏ କଳି ଯୁଗରେ ଆମେ ଦେଖନ୍ତୁ, ପ୍ରତ୍ୟେକ ଝିଅ ଆପଣ ଦେଖନ୍ତୁ, ଆପଣ ହସିବେ ନାହିଁ। ଯେମିତି ଆପଣଙ୍କ ସତ୍ୟ ଯୁଗରେ ସେଇ ନାରୀ ସକାଶେ ସତ୍ୟଯୁଗ ଧ୍ୱଂସ ହୋଇଥିଲା, ତ୍ରେତୟା ଯୁଗରେ ଏକ ସୀତା ସକାଶେ ଧ୍ୱଂସ ହୋଇଥିଲା, ଦ୍ୱାପର ଯୁଗେ ଯାଜ୍ଞସେନୀ ଦ୍ରୌପଦୀ ସକାଶେ ଶେଷ ହୋଇଥିଲା। ଏବେ ଏଇ ନାରୀ ସକାଶେ ଏ ଯୁଗ ଧ୍ୱଂସ ହେଇଯିବ। ନାରୀମାନେ ସବୁ ପୁରୁଷକୁ ଶୋଷିକିରି ଖାଇବେ, ସେକ୍ସରେ ଦୁନିଆ ଚାଲିବ। ତେଣୁ ଆମର ଗୀତା, ପାଦେ ହାଇ ହିଲି ଜୋତା, ହାତେ ରଙ୍ଗିନୀ ଛତା, ଛାତି ଫୁଲାଇ ଚାଲେ ଏ ଯୁଗର ଏ ଦୁହିତା। ଆଉ ଗାଇବିନି, ଏ ପଦେ କହିଲି, ସମୟ ଆସିଲେ ପୁରା ଗାଇବି। ଏ ଯେଉଁ ଗାଣ୍ଡି ଟେକା ଜୋତା ପିନ୍ଧୁଛନ୍ତି, ଶରୀର ଅଧେ ଦେଖାଉଛନ୍ତି, ଏଇ ଯେଉଁ ଟୋକା କଳିରେ କରାଳ ଗତିରେ ବି ସେ ତାକୁ ନେଇ ମୋହ ତାଙ୍କ ପଛରେ କମେଣ୍ଟ ମାରୁଛନ୍ତି, ସେଠୁ ଗଲା। ତେଣୁ ଏ ପଦ୍ଧତିକୁ ଛାଡ଼ି ଆମର ଚିନ୍ତନ କରନ୍ତୁ। କ'ଣ ଚିନ୍ତନ କରନ୍ତୁ? ଇଏ ରାମତାରକ ମନ୍ତ୍ର ଶିବ ଜପୁଛନ୍ତି। ଶିବ ପଚାରେ, ତମେ କ'ଣ ଜପୁଛ? ନା, ମୁଁ ନିଜକୁ ନିଜେ ଜପୁନି, ମୁଁ ରାମକୁ ଜପୁଛି। ଶିବ କହିଛନ୍ତି ସବୁବେଳେ ଶ୍ରୀରାମକୁ ଧ୍ୟାନ। କୋଉ ରାମ? ନା ଆତ୍ମାରାମ। ତ ରାମତାରକ ମନ୍ତ୍ର ନ ଜପି ଖାଲି ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆପଣ ପରୀକ୍ଷାମୂଳକ ମୁଁ କହୁଛି, ଆପଣ 21 ଥର ହୁଅନ୍ତୁ, ଆପଣ ସବୁ କଳମଷ ପଳାଇବ। ଆଉ ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ରାମ ହେଲେ ଦି କଡ଼ରେ ପାଣି ଚାଲିଯିବ, ଆପଣ ବସିଥିବେ, ଆପଣ କିଛି ହେବନି। ଆଉ ଯେଉଁ ରାମତାରକ ମନ୍ତ୍ର ଶାସ୍ତ୍ରରେ ଅଛି ବା ବେଦରେ ଅଛି, ତାକୁ ଛାଡ଼ିକିରି ଯଦି ଖାଲି ଶ୍ରୀରାମ ଜୟ ରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ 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 ରାମ ଏକଟି ହେଲେ ବି ଆପଣଙ୍କର କିଛି ହେବ ନାହିଁ। ଏ ସତ୍ୟ। କିନ୍ତୁ ଭୋଟ ହେବା ଦରକାର ଯେ ହୀରାକୁଦ ବନ୍ଧ ନ ଭାଙ୍ଗୁ, କିଛି ପ୍ରଳୟ ନ ହଉ, ଭୂମିକମ୍ପ ନ ହଉ, ଘରେ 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 ଲୋକ ନ ମରନ୍ତୁ, 50 ବର୍ଷରୁ ଯେଉଁ କମ୍ ବୟସ ମରିଯିବେ ଲୋକ, ସବୁ ବୁଢ଼ା ରହିବେ, ଟୋକା ହେବେ, ଏକଥା ନ ହଉ। ଯାହା ଉଚିତ ବିଧାନ ସେଇଟା ହଉ। କାହିଁକିନା ବ୍ୟାସଙ୍କ ସ୍ୱୟଂ ବିଷ୍ଣୁ ସେ ଲେଖିଛନ୍ତି କଳି ଦଶ ସହସ୍ରାଣୀ, ତାଙ୍କ କଥା ସତ ହଉ, ସତ ହଉ, ସତ ହଉ, ଏ କଥା କେବେ ମିଥ୍ୟା ନ ହଉ। ତେଣୁ ମାଳିକା ବି ଅଚ୍ୟୁତ ଲେଖିଛନ୍ତି, ଅଚ୍ୟୁତ ସବୁ ଲେଖିନାହାନ୍ତି। ସେ ଭାବିବେ ଯେ ଇଏ ପିଲାଟା ସବୁବେଳେ ମୋ ବିରୁଦ୍ଧରେ କହୁଛି। ମୁଁ ତାଙ୍କ ବିରୁଦ୍ଧରେ କହୁନାହିଁ, ଓ ମହାପୁରୁଷ ବିରୁଦ୍ଧରେ କହୁନାହିଁ, ମୁଁ ସତ କଥା କହୁଛି। ସମସ୍ତେ ତ ଏକମୁଖ ହିଁ ଡାକିବେ, ନାରାୟଣ ନିଶ୍ଚୟ ରକ୍ଷା କରିବେ। ଭୋଟ ଯୁଗ ଏଇଟା ହେଇଛି, ଏ କଳିଯୁଗ ଭୋଟ ଯୁଗ, ନାମରେ ଚାଲିଛି, ଯଜ୍ଞରେ ନାହିଁ। କଳିର ନାମ ସାର ହେଇଛି। ସମସ୍ତେ ନାରାୟଣ ନାରାୟଣ ରଖ କଲେ ସବୁ ପ୍ରଳୟ କିଛି ହେବନି ଆଜ୍ଞା। ନା ଭୂମିକମ୍ପ ହେବ, ନା ପ୍ରଳୟ ହେବ, ନା ବାତ୍ୟା ହେବ, ନା ମରୁଡ଼ି ହେବ, ନା ବର୍ଷା ହେବ। କିନ୍ତୁ ହଁ, ଏତିକି ହେବ, ସମୁଦ୍ରକୁ ଭଗବତୀ ଶୋଷିବ, ପାତାଳ ଡ୍ୟାମ୍ ସବୁ ଖାଲି ହେଇଯିବ, 2027 ପାଣି ନଥିବ। କାହିଁକିନା ଇଏ ଗୋଟିଏ ଲୋକ, ସେ ଅଚ୍ୟୁତଙ୍କ, ସେ ତ ଯୋନି ସମ୍ଭୂତା ନୁହନ୍ତି, ଅଚ୍ୟୁତ ବି ନୁହେଁ କି ତାଙ୍କ ପୁଅ ବି ଯୋନି ସମ୍ଭୂତା ନୁହେଁ। ଗଦାଧର ଜଳ ପାଇଁ ଲୋକ ତ୍ରାହି ତ୍ରାହି ହେବେ, ଏଇଟା 2027ରୁ ଆରମ୍ଭ ହେବ, 2029 ସରିବ। ଏଇଟା 3 ବର୍ଷ ହେବ, 3 ବର୍ଷ ହେବ। ତେଣୁ ଆପଣ ସେତିକି ବେଳଠୁ ଏବେଠୁ ପ୍ରିପେୟାର ହୁଅନ୍ତୁ, କାହିଁକିନା ଏବେ ଆରମ୍ଭ ହେଉଛି। କାହିଁକିନା ଅଚ୍ୟୁତାନନ୍ଦ ଲେଖିଛନ୍ତି ଯେ ମୋ କଥା ହେଉଛି ପାଷାଣରେ ଗାବ, କିନ୍ତୁ ତା ଦେହରେ ଆଟାଚ୍ କରିଛନ୍ତି ମା ସୀତା ଅସତୀ ହେବେ ପରଶୀ କରିବେ, ସେଇଟା ଅଚ୍ୟୁତ ଲେଖିନାହାନ୍ତି। ଏମାନେ ତାକୁ ଆଟାଚ୍ କରିଦେଇଛନ୍ତି। ଯେମିତି ଲେଖିଲେ ଲୋକ ଗୋଟାଏ ସୀତା ଭଳିଆ ପବିତ୍ର ମାଆଙ୍କୁ ଏମାନେ ଅଚ୍ୟୁତ ସହ ଯୋଡ଼ି ଦେଇଛି। ଅଚ୍ୟୁତ କେବେ ନିଜ ଧର୍ମ ରକ୍ଷା, ଧର୍ମ ନଷ୍ଟ କରିନାହାନ୍ତି। ଅଚ୍ୟୁତ ଆକୁ ଆଟାଚ୍ କରାଯାଇଛି। ସୀତା ସାକଳେ ଅସତୀ ହେବେ, ପ୍ରବଚକୁ ଫୁଟିବ କଇଁ, ଅଚ୍ୟୁତ ବଚନ ଆନଇବ ପାଷାଣର ଗାର ହେଇ। ଆଜ୍ଞା, ମୁଁ ମାନୁଛି ଅଚ୍ୟୁତ ବଚନ ପାଷାଣ ଗାର, ଅଚ୍ୟୁତ ବ୍ରହ୍ମ ସମ୍ଭୂତା, କିନ୍ତୁ ଅଜନୀ ସମ୍ଭୂତା ସ୍ୱୟଂ ବ୍ରହ୍ମ। କାରଣ ନୀଳାଚଳ ଯିଏ ଅଚ୍ୟୁତ ପଦ୍ମବନେ ସେ ପଦ୍ମବନେ ଯେ ଅଚ୍ୟୁତ, ନୀଳାଚଳ ଶ୍ରୀ ଜଗନ୍ନାଥ। ଆଉ ଚଣ୍ଡୀ ଚାମୁଣ୍ଡା ଯେଉଁ ବୁଲୁଛନ୍ତି, ଲୋକ ଖାଇବେ, ସିଏ ବିନା ଗ୍ରାମ ଦେବତୀକି ଅର୍ଡ଼ର ନ ନେଇକି ତମ ଗାଁରେ ପଶିବେ ନାହିଁ। ତମ ଗ୍ରାମ ଦେବତୀ ଯିଏ ଅଛନ୍ତି ଯେଉଁ ଯେଉଁ ଗାଁରେ, ସେ ଗ୍ରାମ ଦେବତୀ ଅର୍ଡ଼ର ମାଗିବେ ଯେ ମୁଁ ତୋ ଗାଁରେ ପଶିବି, ଏଇ ଲୋକକୁ ଖାଇବି। ନା କେମିତି ଖାଇବୁ? ନା ଝାଡ଼ା ବାନ୍ତି କରିଦେଇ ଖାଇଦେବି, ରକ୍ତ ବାନ୍ତି କରିଦେବି, ବାଟରେ ଡରେଇଦେବି, ବିରାଟ ଭୟ ବୁଦନା ପଡ଼ିଯିବ, କେତେ ପ୍ରକାର ସେ ଖାଇବେ। ଯେଉଁଟା କହିଛନ୍ତି, ଆରେ ଡାକ ଦେବେ ଚଣ୍ଡୀ ଚାମୁଡ଼ା କମ୍ପି ଉଠି ମୋ ବହି, ଡରିବେ ସଂସାର ଜନେ ଯେ ଗ୍ରାମେ ହୁରି ପଡ଼େଇ, ଡାଙ୍କିଣୀ ମୁହେଁରେ ପଡ଼ିବେ ଡର ଘୋଟି ଆସିବ। ଡାଙ୍କିଣୀ ବୋଇଲେ କ'ଣ? ଡାଙ୍କିଣୀ ନିଜ ଘରେ ଘରେ ଅଛନ୍ତି, ଡାହାଣୀ ଯୋଗିଣୀ ଚିରୁଗୁଣୀ ସବୁ ପିତାଶୁଣୀ ଅଛନ୍ତି। ସେ ଶୋଷୁଛନ୍ତି ପ୍ରତ୍ୟେକ ପୁରୁଷକୁ, ସେମାନେ ଜାଣିପାରୁନାହାନ୍ତି। ତେଣୁ ଆମେ ଯେକୌଣସି ମାତୃଜାତୀୟ ଲୋକ ଆପଣ ଦେଖୁଛନ୍ତି, ସେ ଯେଡ଼େ ସୁନ୍ଦର ହଉ, ତା ପାଦରେ ଧ୍ୟାନ ରଖନ୍ତୁ। ହେ ମା ପ୍ରଣାମ, ହେ ମା ପ୍ରଣାମ। ଛୋଟ ଝିଅଟେ ହଉ ମଧ୍ୟ ହେ ମା ପ୍ରଣାମ। ଯେତେବେଳେ ଏହିପରି ଦେଖିବେ, ଯେଉଁ ମା ପୁଅ ଡାକ ଶୁଣିବା ପାଇଁ ଆତୁର, ସେ ଯୋଗିନୀ ହଉ ବା ଡାକିନୀ ହଉ, ସେତେ ଗୋଟେ ଯୋଗିନୀ ହଉ ବା ଡାକିନୀ ହଉ, ସେ ତାକୁ ମୁଁ ଗୋଟେ ପୁଅ ମାନେ କଳିରେ କରା କଳୁଷିତ ଲୋକ ଡାକିଲା ମାନବ ମା ବୋଲିକି ତା ହୃଦୟ ବାତ୍ସଲ୍ୟ ମମତା ପୁରିଯିବ। ସେ ସାଙ୍ଗେ ସାଙ୍ଗେ ସେ ପୁଅକୁ ଆଶୀର୍ବାଦ ଦେବ। ଯେତେ ପାପ କରିଥାଉ ସେ ପାପରୁ ସେଇଠି ପୂର୍ଣ୍ଣ ହେଇଗଲା ତାର, ସେ ବଞ୍ଚିବ, ଧ୍ରୁବ ସତ୍ୟ ବଞ୍ଚିବ। ତେଣୁ ମୁଁ ଖାଲି ଆଉ ଥରେ କହୁଛି, ହରିଭାବ ଅମୂଲ୍ୟ ସମ୍ପଦ, ତାକୁ ଆପଣ କେବେ ତ୍ୟାଗ କରନ୍ତୁ ନାହିଁ। ମୋ ଡାଏରୀରେ ଗୋଟାଏ କଥା ଲେଖା ଅଛି, ମୁଁ ତାକୁ ଦେଖେ ଅଛି କି ନାହିଁ। ବହୁ ପୁରୁଣା ଡାଏରୀ, ଦେଢ଼ ଅମଳ ଡାଏରୀ, ଆଉ ଦେଖିବି ଅଛି ଯଦି କହିପଦେ, ନହେଲେ ନାହିଁ। ହରି ବୋଲ ଧ୍ୱନି ଶବଦେ ତିନି ପୁର ପୁରିବ, ହରି ଆଶ୍ରା କଲା ଲୋକକୁ କାଳ ଦୃଷ୍ଟି ନ ଦେବ। ଯେ ହରି ଆଶ୍ରା କଥା କାଳ କେବେ ଦୃଷ୍ଟି ଦେବ ନାହିଁ। ହରି ହରି ବୋଲ ଶବଦେ ତିନି ପୁର କମ୍ପିବ। ଯାହା ମୁଁ କହିଲି, ନାରାୟଣ ରଖ, ନାରାୟଣ ରଖ, ତା ହରି ଆସୁଛନ୍ତି। ତେଣୁ ସ୍ୱରୂପ କଥାକୁ ଲୋଇଲେ ଲୋକ ହାସ କରିବେ, ଷଣ୍ଡ ପାଏ ଖୁରି ଖାଇଣ ମନ ଦମ୍ଭରେ ଥିବେ। 7 ଦିନ ରାତ୍ର ଘଟିବ ହେବ ଘୋର ସମର, ସାହୁକୁ ଖାତକ ସୁଜିନେ କର ମିଥ୍ୟା ଭାବିବ। ସତଶାନ୍ତି ଦୟା କ୍ଷମାକୁ ନିରଥରେ ପାଞ୍ଚିବ, ସହଜେ ଅଜପା ଭୋଜକୁ ଗୁରୁ ଠାରୁ ପାଇବ। ତେଣୁ ୟାକୁ ଯିଏ କରିବ, ଦୟା ସଦା ତୁମ୍ଭ ଥିବ ଯେ ଭକ୍ତେ ଶରୀର ସୋଦର, କ୍ଷମେ ଅଚ୍ୟୁତ ଦାସ କହଇ ଦୁଷ୍ଟମାନଙ୍କୁ ଡର। ମାନେ ଦୁଷ୍ଟ ଲୋକକୁ ଡରିବା ପାଇଁ ମହାପ୍ରଭୁ ଅଚ୍ୟୁତ କହିଛନ୍ତି। ତେଣୁ ଇଏ ଗୋଟେ ପ୍ରଥମ ଚାପଟ ଗଲା। ଦ୍ୱିତୀୟ ଚାପ ହେଉଛି ମୋର, ଆପଣମାନେ ଯାହା ବି କରନ୍ତୁ, ଯେଉଁ ଆପଣଙ୍କର ଅଜପା ସୂତ୍ରରେ ଜପିବା ପାଇଁ ଯେଉଁ ଗୁରୁ କରିଛନ୍ତି, ସେ ଅଜପା ସୂତ୍ରକୁ ଧ୍ୟାନ କରନ୍ତୁ ଆଉ ରାମଙ୍କ ନାମ ଜପନ୍ତୁ, ଗୁରୁଠୁ ବୁଝିକିରି ଜପନ୍ତୁ। ଯଦି ଗୁରୁ ନ କରିଛନ୍ତି ବି, ଯଦି ରାମ ନାମ ଆପଣ ହୃଦୟରେ ତା ତତ୍ତ୍ୱ ଆପଣଙ୍କ ଭିତରେ ଅଛି, ଖାଲି ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ 21 ଥର ଯଦି ଦିନକୁ ହେବେ, ଆପଣ ଦିନ ଯାକ କରିଥିବେ ସବୁ ପାପ କଳମ ସବୁ ପାଣି ଭଳିଆ ହେଇଯିବ। ଯେତିକି ଯାହା କରିଥିବେ,